ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭେଣ୍ଡି କରଡ଼ି ଭଜା ତିଆରି କରିବି। ଆପଣମାନେ ଭେଣ୍ଡି କରଡ଼ି ଚୁଟଚୁଟା ବି କହିପାରନ୍ତି। ଏଥିପାଇଁ ମୁଁ ଭେଣ୍ଡି ନେଇଛି 200 ଗ୍ରାମ, ଏମିତି ଛୋଟ ଖଣ୍ଡ କରି କାଟି ନେଇଛି। ଦୁଇଟି ଟମାଟୋକୁ କାଟି ନେଇଛି, ଦୁଇ ତିନିଟି କଞ୍ଚା ଲଙ୍କାକୁ କାଟି ନେଇଛି, ଦୁଇଟି ପିଆଜକୁ କାଟି ନେଇଛି, ହାଫ୍ କପ୍ କରଡ଼ି ନେଇଛି। ଏଇଟା କଅଁଳି ବାଉଁଶର ଗଜା, ଏମିତି ଲମ୍ବା ଲମ୍ବା କରି ମାର୍କେଟରେ ମିଳେ। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, 10ରୁ 12 କୋଳା ରସୁଣ, ହାଫ୍ ଚାମଚ ସୋରିଷ। ତେବେ ଚାଲନ୍ତୁ, ଫାଷ୍ଟ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲାଣି। ଏଥିରେ ଆମେ 2 ଚାମଚ ସୋରିଷ ତେଲ ଆଡ଼୍ କରିବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ସୋରିଷ ପକାଇବା। ସୋରିଷକୁ ଫୁଟିବା ପାଇଁ ଦେବା। ସୋରିଷଟା ଫୁଟିଗଲାଣି। ଏବେ ଏଥିରେ ଆମେ ରସୁଣ ପକାଇବା। ମୁଁ ଏଠି ବେଶୀ ଟିକେ ରସୁଣ ୟୁଜ୍ କରିଛି, କାରଣ ରସୁଣର ଫ୍ଲେଭରଟା ଭଲସେ ଆସିବ। ଏବେ କଞ୍ଚା ଲଙ୍କା ଆଡ଼୍ କରିବା। ଏବେ ରସୁଣ କଞ୍ଚା ଲଙ୍କାକୁ ଟିକେ ଭାଜି ନେବା। ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କାର ବାସ୍ନାଟା ଆସିଗଲାଣି। ଏବେ ଏଥିରେ ଆମେ ପିଆଜ ପକାଇବା। ପିଆଜକୁ ଆମେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟା ହେଇଗଲାଣି। ଏବେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। ମିକ୍ସ କରିନେବା। ପିଆଜଟା ହେଇଗଲାଣି। ଏବେ ଏଥିରେ ଆମେ ଭେଣ୍ଡି ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ମିକ୍ସ କରିନେବା। ଭେଣ୍ଡିକୁ ଆମେ କଭର୍ କରିବାନି, ଏମିତି ବିନା କଭର୍ କରି କୁକ୍ କରିବା। ଏବେ ଆମେ କରଡ଼ି ପକାଇବା। ମୁଁ କରଡ଼ିକୁ ଭଲ ଭାବରେ ଧୋଇ ନେଇଛି। ଏଇଟା କଅଁଳି ବାଉଁଶର ଗଜା, ଏମିତି ଲମ୍ବା ଲମ୍ବା କରି କାଟିକି ମାର୍କେଟରେ ମିଳେ। ଏଇଟା ଆମ ପଶ୍ଚିମ ଓଡ଼ିଶାରେ ବହୁତ ପରିମାଣରେ ମିଳିଥାଏ। ଏବେ ଆମେ ସବୁ ମିକ୍ସ କରିନେବା ଆଉ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା, ଯେମିତି ଭେଣ୍ଡି ଓ କରଡ଼ିଟା ଭଲ ଭାବରେ ସିଝିଯିବ। ଭେଣ୍ଡି ଭଜାଟା ବେଶୀ ଟାଇମ୍ ଲାଗେନି ତିଆରି କରିବା ପାଇଁ। ଦେଖନ୍ତୁ, ଭେଣ୍ଡି କରଡ଼ିଟା ସିଝିଗଲାଣି। ଏବେ ଆମେ ଟମାଟୋ ପକାଇବା। ମୁଁ ଏଠି 2ରୁ 3ଟି ଟମାଟୋ ନେଇଛି। ଟମାଟୋର ଫ୍ଲେଭର୍ ବି ବହୁତ ଟେଷ୍ଟି ଆସିଥାଏ। ଏବେ ଆମେ ଟମାଟୋ ସିଝିବା ପର୍ଯ୍ୟନ୍ତ 2ରୁ 3 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଟମାଟୋଟା ସିଝିଗଲାଣି। ଆଉ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା, ଯେମିତି ଟମାଟୋ ଭେଣ୍ଡି କରଡ଼ିଟା ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଆମ ଭେଣ୍ଡି କରଡ଼ି ଭଜାଟା ରେଡ଼ି ହେଇଯାଇଛି। ଏଇଟା ଆପଣମାନେ ଗରମ ଗରମ ଭାତ ନହେଲେ ରୁଟି ସହିତ ଲଗେଇକି ଖାଇପାରିବେ। ଏହି ରେସିପିକୁ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, thank you.